ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ମଙ୍ଗୁଲି ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ରୌପ୍ୟଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରୌପ୍ୟଜୟନ୍ତୀ ପାଳନ ଅବସରରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସରକାରୀ ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ମୁଖ୍ୟ ବକ୍ତା ଭାବେ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ପୂର୍ବତନ ଓଡ଼ିଶା ମାନବ ଅଧିକାର କମିଶନ ସଦସ୍ୟ ତଥା ବିଶିଷ୍ଟ ଆଇନଜୀବୀ ଅସୀମ ଅମିତାଭ ଦାସ ଓ ବିରିଡ଼ି ବ୍ଲକର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା ପ୍ରମୁଖ ଯୋଗଦେଇ ବିଦ୍ୟାଳୟ ହେଉଛି ଭଲ ମଣିଷ ତିଆରି କରିବାର ଏକ କାରଖାନା। ପ୍ରତ୍ୟେକ ବିଦ୍ୟାର୍ଥୀ ଗୁରୁମାନଙ୍କ ଠାରୁ ଉତ୍ତମ ଶିକ୍ଷା ଗ୍ରହଣ କରି ଜଣେ ସୁନାଗରିକ ହୋଇପାରିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ପୂର୍ବତନ ଗୁରୁଜୀ, ଗୁରୁମା, ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଓ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ କୁନି କୁନି ପିଲାମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ନିଶ୍ଚିତ ଭାବରେ 25 ବର୍ଷ ଧରି ଛୋଟ ଛୋଟ ପିଲାମାନଙ୍କୁ ଯେଉଁ ପ୍ରତିବର୍ଷ ଗୋଟେ ବାର୍ଷିକ ଉତ୍ସବ ଆକାରରେ ଯେଉଁଟା ପାଳନ କରାଯାଉଛି, ବହୁତ ଭଲ ଭାବରେ। ଆମେ ଆଗରୁ ମଧ୍ୟ ମୁଁ ଆସିଛି, କୋଭିଡ଼ ପାଇଁକି 2 ବର୍ଷ ବନ୍ଦ ଥିଲା। ତଥାପି ବାପାଙ୍କ ସାଙ୍ଗରେ ଯେତେବେଳେ ବି ମୁଁ ଆସିଛି, ବହୁତ ଛୋଟ ଛୋଟ ପିଲାମାନେ ତାଙ୍କର ନୃତ୍ୟ ପ୍ରଦର୍ଶନ କରନ୍ତି, ତାଙ୍କର କଳା ପ୍ରଦର୍ଶନ କରନ୍ତି, ତାଙ୍କର ବିଭିନ୍ନ ପ୍ରକାର କମ୍ପିଟିସନ୍ ମଧ୍ୟ ହୁଏ। ଯାହା ହଉ, ଛୋଟ ପିଲାଙ୍କର ଭବିଷ୍ୟତ ଶିଶୁ ମନ୍ଦିର ତରଫରୁ ଗଢ଼ା ହେଉଛି। ସେଥିରେ ଆମର ଅତିଥିମାନେ ଆଜି ଉପସ୍ଥିତ ଥିଲେ ଯେମିତି।
ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ମଙ୍ଗୁଲି ତାର ରୌପ୍ୟଜୟନ୍ତୀ ଉତ୍ସବ ଆଜି ଏବଂ ମହାସମାରୋହ ଏଠି ଉଦଯାପନ ହେଇଛି ଏବଂ ଏଠି ମହା ଆନନ୍ଦର ସହିତ ପିଲାମାନେ ଅଛନ୍ତି, ତାଙ୍କ ଅଭିଭାବକମାନେ ଅଛନ୍ତି, ଯେଉଁମାନେ 25 ବର୍ଷ ଧରି ସାଧନାରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି ଏ ବିଦ୍ୟାଳୟ ପାଇଁ, ଶିକ୍ଷାଦାନ ପାଇଁ। ପୂର୍ବତନ ଗୁରୁଜୀ ଗୁରୁମାଠୁ ଆରମ୍ଭ କରି ବର୍ତ୍ତମାନର ଗୁରୁଜୀ ଗୁରୁମା ପର୍ଯ୍ୟନ୍ତ ସମସ୍ତେ ଆଜି ଏଠି ସମ୍ବର୍ଦ୍ଧିତ ହେଲେ ଏବଂ ଏ ଅଞ୍ଚଳରେ ନିଶ୍ଚିତ ଭାବରେ ଆମେ ମାନିବାକୁ ପଡ଼ିବ, ଏଭଳି ଗୋଟେ ଶିକ୍ଷାନୁଷ୍ଠାନ ଯିଏକି 25 ବର୍ଷ ଧରି ଲୋକମାନଙ୍କ, ପିଲାମାନଙ୍କ ଚରିତ୍ର ଗଠନ କରିବା, ମଣିଷ କରିବାର ଦାୟିତ୍ୱ ନେଇଛି।
ଇଏ ଅନୁଷ୍ଠାନ ବହୁ କଷ୍ଟ ସହିକିରି ଗୟାଧର ବାବୁ କରିଛନ୍ତି ଏବଂ ସେହି ହିସାବରେ ସ୍କୁଲଟି ବର୍ତ୍ତମାନ ଗଢ଼ିକି ରହିଲା ଏବଂ ଆଜି ବହୁତ ଖୁସି ମୁଁ। ସେ ଯେଉଁ ସ୍କୁଲ ପାଇଁ ଆମେ ବି କିଛି ଟିକେ କିଞ୍ଚିତ ସାହାଯ୍ୟ ବି କରିଥିଲୁ, ସେ ସ୍କୁଲ ଆଜି ବହୁତ ବଡ଼ ସ୍କୁଲ ହେଇଛି ଏବଂ ଭଲ ରେଜଲ୍ଟ ବି କରୁଛି। ଗତ ବର୍ଷ ଏଇ ପିଲାମାନଙ୍କ ଯେଉଁମାନେ ରେଜଲ୍ଟ କରିଥିଲେ, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିଥିଲୁ ଏବଂ ମୁଁ ଆଶା କରେ ଏ ଅଞ୍ଚଳରେ ଏଇ ଯେଉଁ ସ୍କୁଲ 25 ବର୍ଷ ଆଜି ହେଲା, ଏ ସ୍କୁଲ ପାଇଁ ସମସ୍ତଙ୍କର ଆଶୀର୍ବାଦ ରହିବ। ଏ ସ୍କୁଲ ଆହୁରି ଆଗକୁ ଯିବ, ପିଲାମାନଙ୍କୁ ଭଲ ନାଗରିକ, ଭଲ ପିଲା ଏଠୁ ଭଲ ଭବିଷ୍ୟତ ନାଗରିକ ତିଆରି କରିବ ସ୍କୁଲ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।